ସମୁଦ୍ର ଭିତରେ ସୁପର ସାଇକ୍ଲୋନ୍ର ରୂପ ନେଲା ଅମ୍ଫାନ। ପାରାଦୀପଠାରୁ 770 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 20 ସନ୍ଧ୍ୟା ସୁଦ୍ଧା ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ଓଡ଼ିଶାର ପାଞ୍ଚ ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ଅମ୍ଫାନ ମୁକାବିଲା ପାଇଁ ଚାରି ଆଇଏଏସ୍କୁ ଦାୟିତ୍ୱ। କରୋନା ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ଆଜି 57 କରୋନା ଆକ୍ରାନ୍ତ ସୁସ୍ଥ, 68 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 896କୁ ବୃଦ୍ଧି, ଆକ୍ଟିଭ କେସ୍ 615। ବାତ୍ୟା ଅମ୍ଫାନ ପାଇଁ ଘୁଞ୍ଚିଲା ମାଟ୍ରିକ ଖାତା ଦେଖା। 20 ବଦଳରେ 21ରୁ 60 କେନ୍ଦ୍ରରେ ଆରମ୍ଭ ହେବ ମୂଲ୍ୟାୟନ। ସେପଟେ ଜୁଲାଇ 1ରୁ ଯୁକ୍ତ ଦୁଇ ଏବଂ ସିବିଏସ୍ଇ ଦ୍ୱାଦଶର ବାକିଆ ପରୀକ୍ଷା ଆରମ୍ଭ। କରୋନା ଗାଇଡଲାଇନ୍ ପାଳିବାକୁ ନିର୍ଦ୍ଦେଶ। ରାଜଧାନୀର ସବୁ ଭେଣ୍ଡରକୁ ମିଳିନି 3000 ଟଙ୍କାର ସରକାରୀ ଆର୍ଥିକ ସହାୟତା। ପାଇଛନ୍ତି 40%, ବାକି 60% ବ୍ୟବସାୟୀଙ୍କୁ ସହାୟତା ଦେବାକୁ ଦାବି। ଓମ୍ଫେଡ୍ ବୁଥ୍ ବ୍ୟବସାୟୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ। ଜଳବନ୍ଦୀ କଟକର ମୁଖ୍ୟ ସମସ୍ୟା। ବାତ୍ୟା ଆସୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନର୍ଦ୍ଦମା ସଫେଇ। ଲକଡାଉନ କୋହଳ ପରେ ଅଟକିଥିବା ଜାଇକା କାମ ବି ତ୍ୱରାନ୍ୱିତ। ଏବଂ ସାବିତ୍ରୀ ବଜାରରେ କରୋନା ମାଡ଼। ଶୁକ୍ରବାର ବ୍ରତ, କିନ୍ତୁ ବଜାର ଫାଙ୍କା। ସବୁଠି ଲୁଗା ଦୋକାନ ଖୋଲି ନଥିଲେ ବି ଖୋଲିଛି ଫଳ ଦୋକାନ। କିନ୍ତୁ ଭୂତାଣୁ ଭୟରେ ଦୋକାନ ଯିବାକୁ ଡରୁଛନ୍ତି ଲୋକେ। କିଛି ଅନଲାଇନରେ ଝିଅ ପାଇଁ ପଠେଇଛନ୍ତି ଭାର।